ରାଜା ଶ୍ରେଣିକ, ଶ୍ରେଣିକଙ୍କ ରାଜ ଦରବାରରେ ବା ଯିଏ କୌଣସି ସେତେବେଳେ ଆଜ୍ଞା ଥିଲା, ଏଇନା ଟିକେ ନାହିଁ, ରାଜ ଦରବାରରେ ଗୋଟେ ଜହ୍ଲାଦ ବା କଂସେଇ ରହୁଥିଲା। କାହାକୁ କେତେବେଳେ ବଳି ଦିଆଯିବ, କାହାକୁ କେତେବେଳେ ଫାଶୀ ଦିଆଯିବ, ଯାହା ଅମାନୁଷିକ କାମ ଯେତେବେଳେ ହେଉଥିଲା ସେତେବେଳେ ସାଙ୍ଗେ ସାଙ୍ଗେ ଖତମ। ସେଥିପାଇଁ ଆଗରୁ କ'ଣ ହେଉଥିଲା ନା, ଗୋଟିଏ ଜହ୍ଲାଦ ରହୁଥିଲା, ଗୋଟେ କଂସେଇକି ରଖୁଥିଲେ। ସେ କଂସେଇର ନାଁ ଥିଲା କାଲ କସୁରୀ।
କାଲ କସୁରୀ।
ହଁ, କାଲ କସୁରୀ। ତାର ଗୋଟେ ପୁଅ ଥିଲା। ତା ନାଁ ହେଉଛି ସୁଲସ।
ସୁଲସ।
ସେତେବେଳେ ସବୁ ନାଁ ଏମିତି ଥିଲା। ଆଜିକାଲି ସିନା ଆମେ ନାଁ ଟିକେ ଟିକେ ବଢ଼ିଆ କରି ଚେଞ୍ଜ କଲେଣି, ସେତେବେଳେ ଏମିତିଆ ନାଁ ଥିଲା। କାଲ କସୁରୀର ଦାୟିତ୍ୱ ଥିଲା କ'ଣ ନା, ତୁ ସବୁଦିନ ବଧ କରିବୁ ଯେତେବେଳେ ଯାହାକୁ ଦରକାର। କିନ୍ତୁ ସିଏ କହିଲା, ମୁଁ ସବୁଦିନ ଆଜ୍ଞା ମୋର ଗୋଟେ ଅଭ୍ୟାସ, ମୋତେ ଯେମିତି ହଉ, ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ମୁଁ କିଛି ନହେଲେ କାହାକୁ ନା କାହାକୁ ମାରିବି, କିଛି ନହେଲେ ମୁଁ ମଇଁଷି ମାରିବି। ତାକୁ ସେୟା ଦିଆଯାଇଥିଲା। ସେ ଦୈନିକ କ'ଣ କରେ? ମଇଁଷିକି ମାରେ। ସବୁଦିନ ମଇଁଷି ସେ ହାଣିବ।
ମାନେ କିଛି କାମ ନଥାଉ ବି ହାଣିବ?
ହଁ, କିଛି ନାହିଁ, ତାର ବା ଅଭ୍ୟାସ ଯେ ମୋତେ ସବୁଦିନ ମୁଁ ମାରିବି।
ଗୋଟେ ପ୍ରକୃତି ହେଇଯାଇଛି
ତାର ପ୍ରକୃତି ହେଇଗଲା, ଆଉ ସବୁଦିନ ସେ ମାରିବ। ଏମିତି ଗୋଟିଏ ସମୟ ଆସିଲା, ଗୋଟିଏ ଦିନ ଗୋଟିଏ ଏତେ ବଡ଼ ମଇଁଷିଟେ ଆଣିଛି, ତାକୁ ହାଣିଲା ବେଳକୁ ମଇଁଷି ଏତେ ଷ୍ଟ୍ରଙ୍ଗ ଥିଲା, ଆଉ ସେ ଛିଡ଼ିଲାନି। ଦର୍ଶକ ବନ୍ଧୁ, କହିବା କଥା ନୁହଁ, କିନ୍ତୁ କାହିଁକି ଏ କଥାଟି କୁହାଯାଉଛି ଶେଷରେ ଆପଣ ବୁଝିବେ। ଏମିତି ଥିଲା, ଆମେ ବି ଏମିତି କରୁଥିଲେ, ଏବେ ବି କରୁଛନ୍ତି ଆମେ। ସେ କ'ଣ କରୁଛନ୍ତି ନା, ମଇଁଷିକି ଯେତେବେଳେ ମାରିଲେ, ମଇଁଷି ଯେତେବେଳେ ମଲାନି, ଛିଣ୍ଡିଲାନି, ପୁଅକୁ ସୁଲସକୁ ଡାକିଲେ। କହିଲେ, ବାପା ଆଇଲୁ। ପୁଅ ଆଇଲା। କହିଲେ, ଆମେ ଦୁଇ ଜଣ ମିଶିକିରି କ'ଣ କରିବା ନାଇଁ, ମଇଁଷିକି ଆଣିବା। ଦୁଇ ଜଣ ବାପ ପୁଅ ବି ମିଶିଲେ। ହେଲେ ଭଗବାନ ଆଜ୍ଞା ମଣିଷ ଚାହାନ୍ତି ଗୋଟିଏ, ଉପରବାଲା ତ ବସିଛନ୍ତି, କେତେବେଳେ କାହାକୁ ଚେଞ୍ଜ କରିଦେବେ। ତେଣୁ ସେ ଦୁଇ ଜଣ ମିଶିକିରି ହାଣୁଛନ୍ତି ଆଜ୍ଞା। ଯିଏ ଆମ ଭାଗବତରେ ଲେଖା ହେଇଛି, କହିଲେ ଯିଏ ପାଞ୍ଚିବ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋବିନ୍ଦ କହିଲେ ସେଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ସ୍ୱୟଂ ଭଗବାନ। ଆପଣ ଯେ ପାଞ୍ଚ ପରମନ୍ଦ ମାନେ କ'ଣ ଖାଲି ଲୋକଙ୍କ ମନ୍ଦ, ଏଇ ଗାଈ ଛେଳି ମାରନ୍ତୁ, ଆପଣଙ୍କ ପାଇଁ ବି ଗୋବିନ୍ଦ ଅଛନ୍ତି। ଇଏ ଯେତେବେଳେ କାଟୁଛନ୍ତି, ଏମିତି ଭଗବାନ ମାୟା କରିଛନ୍ତି, ଏଇ ଯେଉଁ ମଇଁଷିଟା ଜମା ଛିଣ୍ଡୁନି। ପୁଅକୁ ବି ଡାକିଲେ, ପୁଅକୁ କହୁଛନ୍ତି ଆମେ ତାକୁ ହାଣିବା ମିଶିକିରି। ବାପ ପୁଅ ହାଣୁଛନ୍ତି, ହେଇପାରିଲାନି। ଦେଖନ୍ତୁ ଆଜ୍ଞା କ'ଣ ହେଲା ନା, ଯେଉଁ ହାଣୁଥିବା ଫାର୍ସାଟା ବା ସେ ଯେଉଁ କଟୁରୀଟା, ସେ କତାଟା କ'ଣ ହେଲା, ଖସି ଯାଇକିରି ସୁଲସର ଗୋଡ଼ରେ ପଡ଼ିଲା। ଗୋଡ଼ରେ ଯେମିତି ପଡ଼ିଲା, ଗୋଡ଼ ମାନେ କଟିଗଲା।
କଟିଯିବ ଆଉ।
ଗୋଡ଼ ଯେତେବେଳେ କଟିଲା, ପିଚି ପିଚି ରକ୍ତ ବାହାରିଲା। ଇଏ ନୃଶଂସ ବାପାର କିଛି ଚିନ୍ତା ନାହିଁ। ଦର୍ଶକ ବନ୍ଧୁ, ଏଇଠି ଯେଉଁ କହୁଥିଲେ, ଆମେ କହୁଛୁ, ଆମେ ଯେତେବେଳେ ଯାଉଛନ୍ତି ଦୋକାନକୁ ମାଂସ କିଣିବା ପାଇଁ, ଆପଣ ଖାଆନ୍ତୁ, ଆପଣ ତାକୁ ଭଲ ପାଉଛନ୍ତି, କିନ୍ତୁ ମାଂସ ଆହାର ହେଉଛି ମାନବ ଆଦର୍ଶ ବିରୁଦ୍ଧ। ଖାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ଛୁଆଙ୍କୁ କେବେ ଆପଣ ସେଇ ଜାଗାକୁ ନେବେନି। ଛୋଟ ପିଲାଙ୍କୁ ଯଦି ଆପଣ ସେଇ ଜାଗାକୁ ନେଉଛନ୍ତି, କ'ଣ ହେବ ଆପଣ ଭାବୁଥାନ୍ତୁ। କାହିଁକି ନା ଯଦି ପିଲା ଦେଖୁଛି ଏମିତି କାହାକୁ ହଣା ଯାଉଛି, ଛୋଟବେଳୁ ତା ଭିତରେ ଏତେ ହିଂସ୍ରକ ସୃଷ୍ଟି ହେବ। ମନେ ରଖନ୍ତୁ, କେବେ ବି ପିଲାକୁ ସେଇ ଜାଗାକୁ ନେବା କଥା ନାହିଁ। କିନ୍ତୁ ଆଜି କ'ଣ କରିଛି ଇଏ କାଲ କସୁରୀ, ପୁଅ ସୁଲସକୁ ଡାକି ଦେଇଛି। ଯେତେବେଳେ ଆଜ୍ଞା କଟୁରୀଟା କତାଟା ଖସି ଯାଇକିରି ପୁଅ ଗୋଡ଼ରେ ପହଞ୍ଚି ଗଲା, ଆଉ ପୁଅ ଗୋଡ଼ରୁ ଧାର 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 ରକ୍ତ ଛୁଟିବାକୁ ଲାଗିଲା। ପୁଅ ଯେତେବେଳେ ଆ ଉ ହେଉଛି, ପୁଅ ବଡ଼ ହେଇଯାଇଛି, ପିଲାଟି ଚିନ୍ତା କରୁଛି, ଯେମିତି ଆମର ମୋ ଦୁଇ ଭାଇ ବସିଛନ୍ତି, ମୁଁ ଯେକୌଣସି କଥାଟା କଲେ ସେ ଗୋଟେ କଥାଟା ଭିତରେ ଗୋଟେ ପଚାରନ୍ତି, ଏଇ କଥାଟା ଏମିତି କାହିଁକି ହେଲା, ସେମିତି କାହିଁ ନହେଲା, ମାନେ ତାଙ୍କ ଭିତରେ ବି ଚିନ୍ତନ ଆସୁଛି। ସେମିତି ପୁଅ ଭିତରେ ଆସିଲା, ଏଇ ଗୋଟାଏ ଚୋଟରେ ମୋତେ ଏତିକି କଷ୍ଟ ହେଉଛି, ଇଏ ମଇଁଷିଟା କଥା କହିପାରୁନି ବୋଲି ତାକୁ କଷ୍ଟ ହେଉନଥିବ। ଭାଗବତରେ ପ୍ରମାଣ କରାଗଲା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଗୁଣ କର୍ମ ସ୍ୱଭାବ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟି ଜାତି ରହିଲେ। ଇଏ ଚଣ୍ଡାଳ ପୁଣି କେଉଁଠି ଆଇଲେ?
ନା ଏମାନଙ୍କ ଠାରୁ ଆହୁରି ଯିଏ ହୀନ ସିଏ ହେଉଛି ଚଣ୍ଡାଳ। ଏମାନଙ୍କ ଠାରୁ ଯିଏ ହୀନ ସିଏ ଚଣ୍ଡାଳଟି। ସିଏ କିଏ ନା ଯିଏ ଜୀବ ମାରିଣ ମାଂସ ଖାଉଛି, ଜୀବରେ ଯାହାର ଦୟା ନାହିଁ। ଆଉ କହିଲେ ଜୀବ ମାରନ୍ତି ଆତ୍ମସୁଖେ, ମୋତେ ଟେଷ୍ଟି କହିକିରି ଯେଉଁମାନେ ଜୀବଙ୍କୁ ମାରନ୍ତି ଅନ୍ତେ ସେ ପଡ଼ନ୍ତି ନରକେ, ସେଇମାନେ ନର୍କକୁ ଯାଆନ୍ତି। ମୁଁ କହୁନି, ଭାଗବତ କହୁଛି। ଯେତେବେଳେ ଆମେ କାହାକୁ ମାରୁଛନ୍ତି ଆଜ୍ଞା, ଭଗବାନଙ୍କ ସୃଷ୍ଟିରେ ଜନ୍ଦାରୁ ନେଇ ପିମ୍ପୁଡ଼ିରୁ ନେଇ ସାପ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସୃଷ୍ଟିର। ଯଦି ଭଗବାନଙ୍କ ସୃଷ୍ଟିର ଆମେ ସମସ୍ତେ ଜାଣିଛନ୍ତି ସକଳ ଘଟେ ନାରାୟଣ, ତା ଘଟ ଭିତରେ ବି ଅଛି। କାରଣ ମଇଁଷି ବି ପୁଣି କାହାର ବାହନ ନା ନାହିଁ? କାହାର?
ଯମରାଜଙ୍କର।
ଆଉ ପୁରା ଶ୍ରେଷ୍ଠ ପାୱାରଟି, ଏତେ ବଡ଼ ପାୱାର ପାଟିଙ୍କର, ସିଏ ପୁଣି ମଇଁଷି। ତେଣୁ ଆମେ କେମିତି ଭାବିବା ଯେ ତା ଦେହରେ ଭଗବାନ ନାହାନ୍ତି? ଭଗବାନ ତା ଉପରେ ବସିକି ଆଉଛନ୍ତି। ତେଣୁ ଯେତେବେଳେ ମାରିଛନ୍ତି ଖସିଗଲା, ଯାଇ ପୁଅ ଠେଇଁ ବସିଗଲା। ପୁଅ ସେଇଠି ଚିନ୍ତା କଲା, ମୋ ବାପା ଏତେ ହିଂସା କାମ କରୁଛନ୍ତି, ମୋତେ ଏତିକି କଷ୍ଟ ହେଲା, ଏ ନିର୍ଜୀବ କହିପାରୁନି ବୋଲି ତାକୁ ବି ତ କଷ୍ଟ ହେଉଥିବ। କହିଲେ ବାପା ଏମିତି ଖରାପ କାମ ଆଉ କରନି ତ, ତୁମେ କାହିଁ ଏମିତିଆ ଚାକିରି କରୁଥିଲ, ଖାଲି ସବୁଦିନ ମଇଁଷି ମାରିବ, କାହାକୁ ନା କାହାକୁ କ'ଣ ନିହାତି ମାରିବା ଦରକାର। ଖବର ପହଞ୍ଚେଇଲା ପୁଅ ସୁଲସ ରାଜା ଶ୍ରେଣୀଙ୍କ ପାଖକୁ ଗଲା। କହିଲେ ମୋ ବାପାକୁ ଏଥିରୁ ଛୁଟକାରା ଦିଅନ୍ତୁ, ମୋ ବାପା ଦୈନିକ ଜଣକୁ ମାରିବେ କାହିଁ, ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। କିନ୍ତୁ ଇଏ ଏତେ ଅଭ୍ୟାସରେ ପରିଣତ ହେଇଗଲାଣି, ଦୈନିକ ଗୋଟେ ଛାଡ଼ି ପାଞ୍ଚଟା ଛାଡ଼ି ଲେଖା ହେଇଛି ପୁଣି କ'ଣ ନା 100 100ଟା ବି ଦିନକୁ ମାରିଲେ।
ନ ମାଇଲେ ଭାତ ହଜମ ହଉନି ଆଉ।
ଆରେ ତାଙ୍କୁ ନିଦ ବି ହେଲାନି। କହିଲା ମୁଁ ନ ମାରିଲେ ମୋତେ ନିଦ ବି ହଉନି। ମାନେ ଅଭ୍ୟାସରେ ସେଇ କାଲ କସୁରୀ କହୁଛି, ମୋର ଏମିତି ଅଭ୍ୟାସରେ ପଡ଼ିଗଲା, ମୁଁ ନ ମାରିଲେ ମୁଁ ଆଉ ଶୋଇପାରିଲିନି। ମାରି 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 ଦିନ ପରେ ଦିନ ଗଡ଼ି ଚାଲିଲା। ଯେତେବେଳେ ପୁଅ ଯାଇକରି ଶ୍ରେଣୀକକୁ କହିକି ଆସିଲେ, ଶ୍ରେଣୀକ ଚିନ୍ତା କଲେ କ'ଣ କରାଯିବ, କ'ଣ ଚିନ୍ତା କଲେ?